ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ରାମପୁର ପଞ୍ଚାୟତ ଧୁଡି ନୂଆଗାଁରେ ଜଗନ୍ନାଥ ମନ୍ଦିରର ରତ୍ନମୁଦ ବା ଧାନ୍ୟଭରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଧୁଡି ନୂଆଗାଁର ଗୌନ୍ତିଆ ସ୍ୱର୍ଗତ ମହେଶ୍ୱର ସାହ ଓ ଗଣେଶ୍ୱର ସାହ 1952 ମସିହାରେ ପୁରୀରୁ ଚତୁର୍ଦ୍ଧା ମୂରତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ଆଣି ନିଜେ ଏକୁଟିଆ ମାଟି ଖପର ଘର କରି ସ୍ଥାପନ କରିଥିଲେ। ତଲସରା ନିର୍ବାଚନ ମଣ୍ଡଳୀ ବିଧାୟକ ଭବାନୀ ଶଙ୍କର ଭୋଇ ତାଙ୍କ ବିଧାୟକ ପାଣ୍ଠିରୁ ମନ୍ଦିର ନିର୍ମାଣ ପାଇଁ 9 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ସେଥିରେ ମନ୍ଦିର ଅଧୁରା ରହିଥିବାରୁ ଧୁଡି ନୂଆଗାଁର ଗ୍ରାମବାସୀ ଅନୁଦାନ ଦେବା ସହ ସମସ୍ତେ ଶ୍ରମଦାନ କରି ମନ୍ଦିର ନିର୍ମାଣରେ ସାହାଯ୍ୟ କରିଥିଲେ। ଆଜି ସେହି ମନ୍ଦିରର ରତ୍ନମୁଦ ସ୍ଥାପନ ହୋଇଛି। ଉକ୍ତ ଉତ୍ସବରେ କର୍ତ୍ତା ରୂପେ ରିତେଶ ସାହ ଓ ତାଙ୍କ ସହଧର୍ମିଣୀ ଜାହ୍ନବୀ ସାହ ତୁଲାଇଥିବା ବେଳେ ପୂଜକ ରୂପେ କେଶବ ସାହ ତୁଲାଇଥିଲେ। ଉକ୍ତ ଉତ୍ସବରେ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନେ କୀର୍ତ୍ତନ ସମାରୋହରେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବକୁ ଜଗନ୍ନାଥ କ୍ଲବର ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ସହାୟତା କରିଥିଲେ। ମୁଖ୍ୟ ଅତିଥି ରୂପେ ବିଧାୟକ ଭବାନୀ ଶଙ୍କର ଭୋଇ, ସମ୍ମାନୀୟ ଅତିଥି ରୂପେ ମହାରାଜା ତଥା ସବ୍ୟସାଚୀ ଶାହ, ରବି ପଟେଲ, ବନମାଳୀ ବାରସତିଆ, ଉତ୍ସବ ତନ୍ତ୍ରୀ ବୁଲୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।